ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ବାଇକ୍ରେ ଦୁଇ ଜଣ ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ, ଜରିମାନା ଦେବେ 1000 ଟଙ୍କା। ତେବେ ରାଜ୍ୟ ସରକାରଙ୍କର ସଡ଼କ ଓ ପରିବହନ ବିଭାଗ ଟ୍ରାଫିକ୍ ନିୟମର କାର୍ଯ୍ୟକାରିତାକୁ 2021 ମସିହା ଜାନୁଆରୀ 1 ତାରିଖଠାରୁ କଡ଼ାକଡ଼ି କରିଛନ୍ତି। ଏଥିଲାଗି ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ତନଖି କଡ଼ାକଡ଼ି କରାଯାଉଛି। ସଡ଼କ ଓ ପରିବହନ କର୍ତ୍ତୃପକ୍ଷଙ୍କ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ନୂଆ ନିୟମକୁ କଡ଼ାକଡ଼ି କରିଦିଆଯାଇଛି। ନୂଆ ନିୟମ ଅନୁସାରେ ବାଇକ୍ରେ ବାହାରକୁ ଯାଉଥିଲେ ଉଭୟ ଚାଳକ ଓ ପଛରେ ଥିବା ଯାତ୍ରୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏହି ନିୟମ ନ ମାନିଲେ 3 ମାସ ପାଇଁ ଲାଇସେନ୍ସ ବାତିଲ ହେବ। ଏଥିସହିତ 1000 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଲସ୍କର ଆତଙ୍କୀ ଜାକିଉର ରେହମାନ ଗିରଫ। ତେବେ ଆତଙ୍କବାଦୀଙ୍କ ସହଯୋଗ କରିବା ଓ ସେମାନଙ୍କୁ ଟଙ୍କା ଦେବା ଅଭିଯୋଗରେ ଗିରଫ କରାଯାଇଛି। 2008 ମସିହା ନଭେମ୍ବର ମାସ 26 ତାରିଖରେ ମୁମ୍ବାଇରେ ହୋଇଥିବା ଆକ୍ରମଣର ଘଟଣାର ମାଷ୍ଟର ମାଇଣ୍ଡ ତଥା ଲସ୍କର ଆତଙ୍କବାଦୀ ସଂଗଠନର ପ୍ରମୁଖ ଜାକିଉର ରେହମାନ ଲଖଭିଙ୍କୁ ଗିରଫ କରାଯାଇଛି। ତାଙ୍କୁ ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ଆର୍ଥିକ ସହାୟତା ଦେବା ଅଭିଯୋଗରେ ଗିରଫ କରାଯାଇଛି। ସୂଚନା ଥାଉ କି ଜାକିଉର ରେହମାନ ଲଖଭି ହାଫିଜ ସହିଦ ସହ ମିଶି 26/11 ମୁମ୍ବାଇ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଲଣ୍ଡନ ଫେରନ୍ତାଙ୍କ ପାଇଁ ଏସ୍ଓପି ଜାରି କଲେ ସରକାର, ଆରଟିପିସିଆର୍ ପରୀକ୍ଷା ଏବଂ 14 ଦିନିଆ କ୍ୱାରେଣ୍ଟାଇନ୍। ତେବେ ଜାନୁଆରୀ 8 ତାରିଖରୁ ଆଂଶିକ ଭାବରେ ଇଂଲଣ୍ଡ ଓ ଭାରତ ମଧ୍ୟରେ ପୁଣି ବିମାନ ଚଳାଚଳ ଆରମ୍ଭ କରିବାକୁ ଯାଉଥିବା ବେଳେ ଶନିବାର ଦିନ କେନ୍ଦ୍ର ସରକାର ସମ୍ପୃକ୍ତ ବିମାନ ଯାତ୍ରୀଙ୍କମାନଙ୍କ ଲାଗି ଏସ୍ଓପି ଜାରି କରିଛନ୍ତି। ତେବେ ଇଂଲଣ୍ଡରୁ ସଂକ୍ରମିତ ହୋଇଥିବା ନୂତନ କୋଭିଡ-19 ଷ୍ଟ୍ରେନ୍ ଦେଶରେ ବ୍ୟାପୁଥିବାରୁ ସରକାର ଇଂଲଣ୍ଡକୁ ବିମାନ ଚଳାଚଳର ସଂଖ୍ୟା ସୀମିତ କରିବା ସହିତ ସେଠାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ନିମନ୍ତେ ନେଗେଟିଭ୍ କୋଭିଡ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଦେଶରେ ସମସ୍ତଙ୍କୁ ମାଗଣାରେ ଦିଆଯିବ କରୋନା ଟିକା। ତେବେ ପ୍ରତ୍ୟେକ ଭାରତୀୟଙ୍କୁ କରୋନା ଟିକା ମାଗଣାରେ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଘୋଷଣା କରିଛନ୍ତି। ତେବେ ଭାରତରେ କରୋନା ଟିକାକରଣ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଟିକାକରଣ ବେଳେ ଦେଖାଦେବାକୁ ଥିବା ସମସ୍ୟାର ସମାଧାନ ପାଇଁ ଆଜିଠାରୁ ସାରା ଦେଶରେ ପ୍ରାକ୍ ପ୍ରସ୍ତୁତି ବା ଡ୍ରାଏ ରନ୍ ଆରମ୍ଭ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏଭଳି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏହିଭଳି ବଡ଼ ଘୋଷଣା କରିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ରାଜ୍ୟରେ ବିଦ୍ୟାଳୟ ଖୋଲିବା ନେଇ ଜାରି ହେଲା ଏସ୍ଓପି। ତେବେ ଜାଣନ୍ତୁ କ'ଣ ରହିଛି ନିୟମ। ତେବେ ରାଜ୍ୟରେ ଆସନ୍ତା 8 ତାରିଖଠାରୁ ସ୍କୁଲ କଲେଜ ଖୋଲିବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ବିଦ୍ୟାଳୟକୁ ଯାଇ ପାଠ ପଢ଼ିପାରିବେ। ଏଥିଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ତେବେ କୋଭିଡ-19 ମହାମାରୀ ଯୋଗୁଁ 2020 ମାର୍ଚ୍ଚ 17 ତାରିଖଠାରୁ ରାଜ୍ୟରେ ସରକାରୀ ଏବଂ ଘରୋଇ ବିଦ୍ୟାଳୟ ଓ ହଷ୍ଟେଲଗୁଡ଼ିକ ବନ୍ଦ ଥିଲା। ତେବେ ରାଜ୍ୟ ସରକାରଙ୍କର ଏସ୍ଓପି ଅନୁଯାୟୀ ଉଭୟ ସ୍କୁଲରେ ପଢ଼ା ସହିତ ଅନଲାଇନ୍ ଓ ଡିଷ୍ଟାନ୍ସ ଲର୍ଣ୍ଣିଂ ମାଧ୍ୟମରେ ବି ପାଠ ପଢ଼ାଯିବ। ଯେଉଁଠାରେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯାଉଛି ଏବଂ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଅନୁମତି ଦିଆଯାଇପାରିବ। ଅନଲାଇନ୍ ପାଠ୍ୟକ୍ରମ ପାଇଁ ସମୟ ସାରଣୀ ମଧ୍ୟ ପ୍ରସ୍ତୁତ ହେବ ଏବଂ ଯେଉଁମାନେ ଅଫଲାଇନ୍ରେ ପଢ଼ିବାକୁ ଚାହୁଁଛନ୍ତି, ଅଭିଭାବକଙ୍କର ଅନୁମତି ଦରକାର। ତେବେ କୌଣସି ପିଲାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ବିଦ୍ୟାଳୟ ଖୋଲିବା ସମ୍ପୃକ୍ତ ଜିଲ୍ଲାପାଳଙ୍କ ଉପରେ ନିଷ୍ପତ୍ତି ନିର୍ଭର କରିବ। ପରବର୍ତ୍ତୀ ଖବର, ଭାରତ ବାୟୋଟେକ୍ରେ କରୋନା ଟିକା କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ଲାଗି ସୁପାରିଶ। ତେବେ ଅକ୍ସଫୋର୍ଡ ଟିକା କୋଭାସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିସାରିଥିବା ବେଳେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍କୁ ଜରୁରୀକାଳୀନ ଅନୁମତି ପ୍ରଦାନ ଲାଗି ସୁପାରିଶ କରାଯାଇଛି। ତେବେ କେନ୍ଦ୍ରୀୟ ଔଷଧ ମାନବ ନିୟନ୍ତ୍ରଣ ସଂଗଠନ ବା ସିଡିଏସ୍ସିଓ ବିଶେଷଜ୍ଞ କମିଟି ପକ୍ଷରୁ ଏହି ସୁପାରିଶ ଦିଆଯାଇଛି। ଏହାପରେ କୋଭାକ୍ସିନ୍ର ନିୟମିତ ବ୍ୟବହାର ଲାଗି ଅନୁମତି Drugs Control General of India ପ୍ରଦାନ କରିବ। ପରବର୍ତ୍ତୀ ଖବର, ଚିକିତ୍ସା ପରେ ସୁସ୍ଥ ହେଲେ ସୌରଭ ଗାଙ୍ଗୁଲି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ବୋଲି ସୂଚନା ଦେଲେ ଡାକ୍ତର। ତେବେ ବିସିସିଆଇର ଅଧ୍ୟକ୍ଷ ତଥା ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କୋଲକାତାର ଓଲ୍ଡ ଲ୍ୟାଣ୍ଡ ଡାକ୍ତରଖାନାରେ ପ୍ରାଥମିକ ଆଞ୍ଜିଓପ୍ଲାଷ୍ଟି ପରେ ଏବେ ସୁସ୍ଥ ଅଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଡାକ୍ତରମାନେ ସୂଚନା ଦେଇଛନ୍ତି। ସାମ୍ବାଦିକ ବରିଆ ମଜୁମଦାର ଏକ ଟ୍ୱିଟ୍ ପୋଷ୍ଟ କରି ଜଣାଇଛନ୍ତି କି ଓଲ୍ଡଲ୍ୟାଣ୍ଡ ଡାକ୍ତରଖାନାରୁ ମିଳିଥିବା ସୂଚନା ଅନୁସାରେ ସୌରଭ ଗାଙ୍ଗୁଲି ଏବେ ସୁସ୍ଥ ଅଛନ୍ତି। ତେବେ ତାଙ୍କର ଆର୍ଟେରୀ ବ୍ଲକେଜ୍ ରହିଥିବା ହେତୁ ଏଭଳି ସମସ୍ୟା ଦେଖାଦେଇଥିବାର ଡାକ୍ତରମାନେ କହିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଜାନୁଆରୀ 8ରୁ ଆରମ୍ଭ ହେବ।
100 ଦିନ ପାଇଁ ହେବ ପାଠପଢ଼ା। ତେବେ କୋଭିଡ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିବା ବେଳେ ରାଜ୍ୟ ସରକାର ଆସନ୍ତା 8 ତାରିଖରୁ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବେ। ମାଧ୍ୟମିକ ଶିକ୍ଷା ବୋର୍ଡ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେଉଥିବା ବାର୍ଷିକ ପରୀକ୍ଷା ନିମନ୍ତେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ପ୍ରସ୍ତୁତ କରିବା ସହିତ ବିଭିନ୍ନ ସମୟରେ ଅନୁଷ୍ଠିତ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଂଶଗ୍ରହଣ କରିବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ ରହିବାକୁ ହେବ। ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନ ଖୋଲିବା ନିମନ୍ତେ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମାଟ୍ରିକ ପିଲାଙ୍କ ପାଇଁ ବଡ଼ ଖବର। ଜାନୁଆରୀ 8ରେ ଖୋଲିବ ସ୍କୁଲ, ମେ 3ରେ ହେବ ମାଟ୍ରିକ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷା ନେଇ ବଡ଼ ଖବର। ମେ 3 ତାରିଖରେ ହେବ ମାଟ୍ରିକ ପରୀକ୍ଷା। ଦଶମ ବୋର୍ଡ ପରୀକ୍ଷା ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ହେବ। ତେବେ ଦଶମ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ତାରିଖ ଯାଏଁ ହେବ। ପରୀକ୍ଷା ନେଇ ମାର୍ଗଦର୍ଶିକା ଜାରି କଲେ ସରକାର। ତେବେ ଜାନୁଆରୀ 8ରୁ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ମୋଟ 100 ଦିନ ପାଇଁ ହେବ ପାଠପଢ଼ା। ଶନିବାର ଏବଂ ରବିବାରରେ ବି ହେବ ପାଠପଢ଼ା। ଦଶମ, +2 ପିଲାମାନଙ୍କ ପାଇଁ ଶନିବାର ଓ ରବିବାର ପାଠପଢ଼ା ହେବ। ଶନିବାର ଏବଂ ରବିବାରକୁ ମିଶାଇ ମୋଟ 100 ଦିନର ପାଠପଢ଼ା ହେବ। ପରବର୍ତ୍ତୀ ଖବର, ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ମେ 15ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏପ୍ରିଲ 29ରୁ ମେ 14 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ତେବେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମେ 15 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମେ 15ରୁ ଜୁନ୍ 11 ଯାଏଁ ଚାଲିବ ପରୀକ୍ଷା। ସେହିପରି ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 14 ଯାଏଁ ଚାଲିବ। ପରବର୍ତ୍ତୀ ଖବର, 4ରେ କଥାବାର୍ତ୍ତା ବିଫଳ ହେଲେ ଅତି କଠୋର ପଦକ୍ଷେପ ନେବୁ, ଚାଷୀ ସଂଗଠନର ଚେତାବନୀ। ତେବେ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ସଂଗଠନମାନେ ଅଟଳ ରହିଛନ୍ତି। ସରକାର ଆଗାମୀ 4 ତାରିଖରେ ହେବାକୁ ଥିବା ଆଲୋଚନାରେ ଚାଷୀଙ୍କ ସପକ୍ଷରେ ଯଦି ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନ ଅଧିକ ବ୍ୟାପକ ହେବ ଏବଂ ଅତି କଠୋର ନିଷ୍ପତ୍ତି ନିଆଯିବ ବୋଲି ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ସିଂଘୁ ସୀମାରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଚାଷୀମାନେ କହିଛନ୍ତି କି ସେମାନଙ୍କର ମୁଖ୍ୟ ଦାବି ପୂରଣ ନ ହେଲେ ସେମାନେ କଠୋର କାର୍ଯ୍ୟପନ୍ଥା ଗ୍ରହଣ କରିବେ ଏବଂ ଏଥିପାଇଁ ସରକାର ଦାୟୀ ରହିବେ। ପରବର୍ତ୍ତୀ ଖବର, 184 ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ 7 ଜଣଙ୍କର ରିପୋର୍ଟ ପଜିଟିଭ୍। ତେବେ ବ୍ରିଟେନରୁ 184 ଜଣ ଓଡ଼ିଶାକୁ ଫେରିଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 184 ଜଣଙ୍କ ମଧ୍ୟରୁ 7 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏହି 7 ଜଣଙ୍କଠାରେ କୋଭିଡ ଭାଇରସର ନୂଆ ଷ୍ଟ୍ରେନ୍ର ଲକ୍ଷଣ ମିଳିନାହିଁ ବୋଲି ଅତିରିକ୍ତ ମୁଖ୍ୟ ସଚିବ କହିଛନ୍ତି। ତେବେ ପଜିଟିଭ୍ ରିପୋର୍ଟ ଥିବା ବ୍ୟକ୍ତିଙ୍କର ଟେଷ୍ଟ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପୁନେରୁ ଆସିନାହିଁ ବୋଲି ପ୍ରଦୀପ୍ତ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 4ରେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ତେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆଗାମୀ 4 ତାରିଖରେ ଶପଥ ଗ୍ରହଣ କରିବେ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 251 ଜଣ କରୋନା ସଂକ୍ରମିତ ଚିହ୍ନଟ, 4 ଜଣଙ୍କର ମୃତ୍ୟୁ। ତେବେ ଧୀରେ ଧୀରେ କମ୍ ହେବାରେ ଲାଗିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 251 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 148 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 103 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ବଡ଼ ଖବର, ତୃତୀୟ ଟେଷ୍ଟ ପୂର୍ବରୁ ଭାରତୀୟ ଦଳକୁ ଝଟକା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ରୋହିତ ଶର୍ମାଙ୍କ ସମେତ 5 ଭାରତୀୟ ଖେଳାଳିଙ୍କୁ ଏକାନ୍ତବାସକୁ ପଠାଗଲା। ତେବେ ଅଷ୍ଟ୍ରେଲିଆ ସହ ଦ୍ୱିତୀୟ ଟେଷ୍ଟ ଜିତି ଉତ୍ସାହିତ ଥିବା ଭାରତୀୟ କ୍ରିକେଟ ଦଳ ଏବେ ତୃତୀୟ ଟେଷ୍ଟ ପାଇଁ ପ୍ରସ୍ତୁତି ହେଉଛି। କିନ୍ତୁ ତାହା ପୂର୍ବରୁ ଦଳକୁ ଆଜି ଏକ ବଡ଼ ଝଟକା ଲାଗିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭାରତୀୟ ଦଳର ପ୍ରମୁଖ ଖେଳାଳି ରୋହିତ ଶର୍ମା, ରିଷଭ ପନ୍ତ, ଶୁଭମନ ଗିଲ୍, ନବଦୀପ ସୈନି ଓ ପୃଥ୍ୱୀ ଶଙ୍କୁ ଏକାନ୍ତବାସକୁ ପଠାଇ ଦିଆଯାଇଛି। ଏନେଇ କ୍ରିକେଟ ଅଷ୍ଟ୍ରେଲିଆ ଟ୍ୱିଟ୍ କରି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଲିଫ୍ଟ ଦେଇ ଫସିଗଲେ ଯୁବକ, ଗଣିଲେ 1000 ଦଣ୍ଡ। ତେବେ ସାରା ରାଜ୍ୟରେ ଡବଲ ହେଲମେଟର ଜୋରଦାର ଚେକିଂ ଆରମ୍ଭ ହୋଇଛି। ଆଜି ରାଜଧାନୀରେ ବିଭିନ୍ନ ଛକରେ ପୋଲିସ ଚେକିଂ କରୁଥିବା ବେଳେ ଜଣେ ବ୍ୟକ୍ତି ଅନ୍ୟକୁ ଲିଫ୍ଟ ଦେଇ ଫସିଯାଇଛନ୍ତି। ସୂଚନା ମୁତାବକ, ଲିଫ୍ଟ ଦେଇ ବ୍ୟକ୍ତି 1000 ଟଙ୍କା ଚାଲାଣ କାଟିଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକାକରଣରେ ଇତିହାସ ରଚିବ ଭାରତ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଚିକିତ୍ସା ବିଜ୍ଞାନରେ ଏକ ବିରଳ ଇତିହାସ ରଚିବା ପାଇଁ ଆରମ୍ଭ ହୋଇଛି ଜୋରସୋର ପ୍ରସ୍ତୁତି। ପ୍ରକୃତି ଟିକା ଦିଆଯାଉନି ପ୍ରକୃତରେ, ହେଲେ ଟିକାକରଣର ସବୁ ପ୍ରକ୍ରିୟା ସମ୍ପାଦନ କରାଯାଉଛି। କରୋନା ବିରୋଧୀ ଲଢ଼େଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିବା ବେଳେ କୋଟି କୋଟି ଲୋକଙ୍କର ଟିକାକରଣ ପାଇଁ ସାରା ଦେଶରେ ହୋଇଛି ଡ୍ରାଇ ରନ୍ ବା ପ୍ରାକ୍ ଅଭ୍ୟାସ। ତେବେ ବିଶାଳ ଜନସଂଖ୍ୟାର ଟିକାକରଣ ପୂର୍ବରୁ ଭାରତରେ ହୋଇଛି ଟିକା ପାଇଁ ଦୁନିଆର ସବୁଠୁ ବଡ଼ ମକ୍ ଡ୍ରିଲ୍।
ପରବର୍ତ୍ତୀ ଖବର, ଓବିସି ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓବିସିଙ୍କୁ ଦିଆଯାଉ 27% ସଂରକ୍ଷଣ। ତେବେ ବିଜେଡି କହିଲା, ସଂରକ୍ଷଣ ନେଇଛି ଚାଲିଛି ପୁନର୍ବିଚାର। ମହାରାଷ୍ଟ୍ର, ବିହାର, ଗୁଜରାଟ ରାଜ୍ୟ ଭଳି ଓଡ଼ିଶାରେ ଆରମ୍ଭ ହୋଇଛି ଜାତିଭିତ୍ତିକ ରାଜନୀତି। ଓଡ଼ିଶା ଲୋକସଂଖ୍ୟାର ଏକ ବଡ଼ ଭାଗ ଓବିସି ବର୍ଗ ହୋଇଥିବାରୁ ସେମାନଙ୍କୁ ସଂରକ୍ଷଣ ଦେବା ପାଇଁ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ତେବେ ରାଜ୍ୟର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଓବିସି ବର୍ଗର ଏକ ବଡ଼ ଭାଗ ଲୋକ ରହୁଛନ୍ତି। ତେଣୁ ଏହି ବର୍ଗର ଲୋକଙ୍କର ସଂରକ୍ଷଣକୁ ନେଇ ଜୋରଦାର ହୋଇଛି ବୟାନବାଜି। ମଣ୍ଡଳ କମିଶନଙ୍କର ସୁପାରିଶରେ 30 ବର୍ଷ ପରେ ବି ଓବିସି ବର୍ଗର ଲୋକଙ୍କୁ କାହିଁକି ସଂରକ୍ଷଣ ଦିଆଯାଉନାହିଁ, ତାକୁ ନେଇ ବିଜେଡିକୁ ଘେରିଛି ବିଜେପି। ପରବର୍ତ୍ତୀ ଖବର, ଏସ୍ସିବିରୁ ଛଟେଇ ହେଲେ 86 କରୋନା ଯୋଦ୍ଧା। ତେବେ କୋଭିଡ ପାଇଁ ନିଯୁକ୍ତ ହୋଇଥିବା ଏସ୍ସିବିର 86 ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ସମସ୍ତେ ଆଇସୋଲେସନ ୱାର୍ଡରେ କାର୍ଯ୍ୟରତ ଥିଲେ। 86 ଜଣଙ୍କ ମଧ୍ୟରୁ 36 ଜଣ ଷ୍ଟାଫ୍ ନର୍ସ, 30 ଜଣ ଫାର୍ମାସିଷ୍ଟ ଏବଂ 20 ଜଣ ରେଡ଼ିଓଗ୍ରାଫର ରହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କରୋନା ପାଇଁ ଏସ୍ସିବିରେ 400ରୁ ଅଧିକ କୋଭିଡ ଯୋଦ୍ଧାଙ୍କୁ ନିଯୁକ୍ତି ଦିଆଯାଇଥିଲା। ପରବର୍ତ୍ତୀ ଖବର, ଗୋଟିଏ ମିସ୍ଡ କଲ୍ରେ ଘରେ ପହଞ୍ଚିଯିବ ଗ୍ୟାସ୍। ତେବେ ଡାଏଲ୍ କରନ୍ତୁ 845495555। ରାଜଧାନୀ ଭୁବନେଶ୍ୱର ସମେତ ସମଗ୍ର ଦେଶରେ ଇଣ୍ଡିଆନ୍ ଅଏଲ୍ର ଉପଭୋକ୍ତାଙ୍କ ପାଇଁ ଭଲ ଖବର। ରନ୍ଧନ ଗ୍ୟାସ୍ ରିଫିଲ୍ ବୁକିଂ ଏବଂ କେବଳ ଭୁବନେଶ୍ୱରରେ ନୂତନ ଗ୍ୟାସ୍ ସଂଯୋଗର ପଞ୍ଜୀକରଣରେ ଏବେ ମିସ୍ଡ କଲ୍ରେ ହୋଇଯିବ। ତେବେ ଆଜି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ତେବେ ଇଣ୍ଡିଆନ୍ ଅଏଲ୍ର ଉପଭୋକ୍ତାମାନେ ଏଣିକି ମୋବାଇଲ ଫୋନ୍ରୁ 845495555 ନମ୍ବରରେ ଗୋଟିଏ ମିସ୍ଡ କଲ୍ ଦେଲେ ଘରେ ଗ୍ୟାସ୍ ପହଞ୍ଚିଯିବ ଏବଂ ନୂଆ ଗ୍ୟାସ୍ ସଂଯୋଗ ପାଇଁ ପଞ୍ଜୀକରଣ ହୋଇପାରିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପୁଣି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ନୂଆବର୍ଷରେ ପୁନର୍ବାର ଚାଷୀଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ଗତ 25/12/2020ରେ ସବୁ ଚାଷୀଙ୍କୁ ମିଳିନଥିଲା। ତେବେ ସବୁ ଚାଷୀଙ୍କ ପାଖରେ 2000 ଟଙ୍କା ପହଞ୍ଚାଇବା ପାଇଁ ଆସନ୍ତା 5 ତାରିଖ ଠାରୁ ସବୁ ରାଜ୍ୟରେ ବାକି ଥିବା ଚାଷୀଙ୍କୁ 2000 ଟଙ୍କା ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓକୁ ଟକ୍କର ଦେବ ଏୟାରଟେଲ୍। 199 ଟଙ୍କାର ରିଚାର୍ଜରେ ଏହି ସବୁ ସୁବିଧା ପାଇବେ ଗ୍ରାହକ। ତେବେ ରିଲାଏନ୍ସ ଜିଓକୁ ଟକ୍କର ଦେବ ଭାରତୀ ଏୟାରଟେଲ୍। ଏହି ପୁରୁଣା ଟେଲିକମ୍ ସଂସ୍ଥା ଗ୍ରାହକଙ୍କୁ ଆକୃଷ୍ଟ କରିବା ସହିତ ନିଜ ସହିତ ଅଧିକ ଲୋକଙ୍କୁ ଯୋଡ଼ିବାକୁ ନୂଆ ପ୍ଲାନ୍ ଲଞ୍ଚ କରିଛି। ଏଣିକି ମାତ୍ର 199 ଟଙ୍କା ରିଚାର୍ଜରେ ଦୈନିକ 1.5 ଜିବି ଡାଟା ପାଇପାରିବେ ଏୟାରଟେଲ୍ ଉପଭୋକ୍ତା। ତେବେ ଏଯାବତ୍ ଏୟାରଟେଲ୍ ମାତ୍ର 199 ଟଙ୍କାରେ 1 ଜିବି ଡାଟା ଦେଉଥିଲା। ତେବେ ଦୈନିକ ଏହାର ବୈଧତା ଥିଲା 28 ଦିନ ଯାଏଁ। ମାତ୍ର ଏବେ ତାହା 1.5 ଜିବି ବା 1.5 ଜିବି ଡାଟା ଦେବ। ଏହା ବ୍ୟତୀତ ଦେଶ ସାରା ପ୍ରତ୍ୟେକ ନେଟୱାର୍କକୁ ଅନଲିମିଟେଡ୍ ଭଏସ୍ କଲ୍, 100 SMS ଏବଂ 100 MMS ପଠାଇ ପାରିବେ। ଏହି ରିଚାର୍ଜ ସହିତ ଗ୍ରାହକଙ୍କୁ free caller tune, Wynk music subscription ଏବଂ ଏୟାରଟେଲ୍ ଏକ୍ସଟ୍ରିମ୍ର ଆପ୍ର ସବସ୍କ୍ରିପସନ୍ ମଧ୍ୟ ଅଫର୍ କରାଯାଉଛି। ଆସୁଛି ପରବର୍ତ୍ତୀ ବଡ଼ ଖବର, ରାସନ କାର୍ଡ ଥିଲେ ମିଳିବ 2500 ଟଙ୍କା। ତେବେ ତାମିଲନାଡୁ ରାଜ୍ୟ ସରକାର ନିଜ ରାଜ୍ୟର 2.5 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କ ପାଇଁ 2500 ଟଙ୍କାର କ୍ୟାସ୍ ଦେବା ପାଇଁ ଘୋଷଣା କରିଛନ୍ତି, ଆଗକୁ ପୋଙ୍ଗଲ ପର୍ବକୁ ନଜରରେ ରଖି। ତେବେ ପ୍ରୋତ୍ସାହନ ରାଶି ଆସନ୍ତା 4 ଜାନୁଆରୀରୁ ବଣ୍ଟାଯିବ। ତେବେ ପୋଙ୍ଗଲ ପର୍ବରେ ସମସ୍ତେ ଖୁସି ହୋଇପାରିବେ ବୋଲି ସେ ଏକ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ୟାକେଜ ଅନୁସାରେ ସରକାର ରାସନ କାର୍ଡ ଥିଲେ 2500 ଟଙ୍କା ଦେବେ। ତା ସହିତ ଚାଉଳ, ଚିନି, କିସମିସ, କାଜୁ, ଗୁଜୁରାତି, ଏକ କପଡ଼ା ବ୍ୟାଗ୍ ଏବଂ ଏକ ଆଖୁ ମଧ୍ୟ ମାଗଣାରେ ଦେବେ। ପ୍ରତିବର୍ଷ ସାଧାରଣ ଜନତାଙ୍କୁ ଚାଉଳ କିଣିବା ପାଇଁ 1000 ଟଙ୍କା ଉପହାର ଭଳି ଦେଉଥିଲେ, ମାତ୍ର ତାହା ଏହି ବର୍ଷ 1500 ଟଙ୍କାକୁ ବଢ଼ାଇ 2500 ଟଙ୍କା କରିଦେଇଛନ୍ତି। ତେବେ ପୋଙ୍ଗଲ ପର୍ବ ଆସନ୍ତା 14 ଜାନୁଆରୀରେ ପଡ଼ୁଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେତେବେଳେ ବିଦାୟ ଦିଅନ୍ତୁ, ଧନ୍ୟବାଦ।